କ'ଣ ହେବ ରାଜାଙ୍କ ଭାଗ୍ୟ? ଆପଣଙ୍କୁ ଲାଗୁଥିବ ଆମେ କେଉଁ ରାଜାଙ୍କର କଥା କହୁଛୁ, କାରଣ କିଛି ଦିନ ପୂର୍ବରୁ ଆମେ ବଲାଙ୍ଗୀରର କଥା କହୁଥିଲୁ, କିନ୍ତୁ ଆମେ ଏବେ କେନ୍ଦ୍ରାପଡ଼ା ଆସିଯିବା ଏବଂ ଆଳି ରାଜାଙ୍କର କଥା କହୁଛୁ। ରାଜ ପରିବାରର କଥା ଯେତେବେଳେ ଆସେ, ସେତେବେଳେ ବିଜେଡିର ବରିଷ୍ଠ ନେତା ପ୍ରତାପ ଦେବଙ୍କର କଥା ମଧ୍ୟ ସେତିକି ବେଳେ ଆସିଥାଏ। ତେବେ ଏହି ପଞ୍ଚାୟତ ନିର୍ବାଚନ ସିଧାସଳଖ ଭାବରେ ତାଙ୍କର ଭାଗ୍ୟ ନିର୍ଦ୍ଧାରଣ କରିପାରେ, ସେଥିପାଇଁ ନିଜର ସମସ୍ତ ଜୋର ଲଗାଇ ଦେଇଛନ୍ତି ପ୍ରତାପ ଦେବ। ଏବଂ ଯେତେବେଳେ କୁହାଯାଉଛି, ସେତେବେଳେ ଆପଣ ଦେଖୁଛନ୍ତି କର୍ମୀମାନଙ୍କ ସହିତ ବସି ବାଇକ୍ ରାଲିରେ ଯାଉଛନ୍ତି, ଗାଁ ଗାଁ ବୁଲୁଛନ୍ତି, ଲୋକମାନଙ୍କ ସହିତ ମିଶିବା ପାଇଁ ଚେଷ୍ଟା କରୁଛନ୍ତି। ରାଜ୍ୟର ଯେଉଁ ଲୋକାଭିମୁଖୀ ଯୋଜନା ରହିଛି ଏବଂ ବିଜୁ ଜନତା ଦଳ କ'ଣ କ'ଣ ଲୋକମାନଙ୍କ ପାଇଁ ଭଲ କରିଛି, ତାକୁ ନେଇ ସେ ଲୋକମାନଙ୍କ ପାଖକୁ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଭାରିଗଦା ପଞ୍ଚାୟତରେ ନିଜ ସମର୍ଥିତ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଆଳି ବିଧାୟକ ପ୍ରତାପ ଦେବ। ଏକ ବାଇକ୍ ଶୋଭାଯାତ୍ରାରେ ପଞ୍ଚାୟତ ପରିକ୍ରମା କରିବା ସହିତ ମଙ୍ଗଳପୁର ଗାଁରେ ଏକ ସଭାରେ ନିଜ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଭୋଟରଙ୍କୁ କହିଥିଲେ। ଯେତେବେଳେ ଆମେ କେନ୍ଦ୍ରାପଡ଼ାର କଥା କହୁଛୁ, ରାଜକନିକାର କଥା କହୁଛୁ କିମ୍ବା ଆଖପାଖ ଅଞ୍ଚଳର କଥା କହୁଛୁ, ସେତେବେଳେ ଗୋଟିଏ ବଡ଼ ପତିଆରା ଥିବା ନେତା ହେଉଛନ୍ତି ପ୍ରତାପ ଦେବ। ଏବଂ ପ୍ରତାପ ଦେବଙ୍କର କଥା ଯେତେବେଳେ ଆସେ, ସେତେବେଳେ ବିଜୁ ଜନତା ଦଳରେ ଅନେକ ବଡ଼ ପଦପଦବୀରେ ମଧ୍ୟ ରହିସାରିଛନ୍ତି ପ୍ରତାପ ଦେବ। ଏବଂ ଏହି ସମୟରେ ତାଙ୍କ ବିଷୟରେ ଆମେ ଯେତେବେଳେ କହୁଛୁ, ସେ ସିଧାସଳଖ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ତେବେ ଲୋକମାନଙ୍କୁ ସେ କ'ଣ କହୁଛନ୍ତି, ପ୍ରତିକ୍ରିୟା ଉପରେ ନଜର ପକାଇନେବା।
ଆଜ୍ଞା, ସେଇଟା ତ ଆଶ୍ଚର୍ଯ୍ୟ, ଯେଉଁମାନେ ବିରୋଧ କରୁଥିଲେ ସେମାନେ ମିଛ କଥା କହୁଛନ୍ତି ଲୋକଙ୍କ ପାଖରେ କି ଆଧାର କାର୍ଡ଼ କଲେକ୍ସନ୍ କରୁଛନ୍ତି, ତୁମ ଘରକୁ ପାଣି ଯିବ ବୋଲି। ଯେଉଁମାନେ ବିରୋଧ କରୁଥିଲେ ଫେର ଆଧାର କାର୍ଡ଼ ନେଇ କାହିଁ କଲେକ୍ସନ୍ ବୁଲାଉଛନ୍ତି, ଯେଉଁଟାକି ସରକାର ଏମିତି କୌଣସି ଆଇନ ନାହିଁ। ମୁଁ ଆରମ୍ଭରୁ କହି ରଖିଛି, ଏଇଟା ଗୋଟେ ନିର୍ବାଚନୀ ପ୍ରହସନ ଥିଲା, ଏବେ ବି ସେଇଭଳି ଢଙ୍ଗରେ ସେମାନେ କାମ କରୁଛନ୍ତି। 7ରୁ 7 ପ୍ରସଙ୍ଗ ହେଉଛି ଉନ୍ନୟନମୂଳକ ପ୍ରକଳ୍ପ, ନବୀନ ବାବୁଙ୍କ ଛବି, ବିଜୁ ଜନତା ଦଳ ସରକାରଙ୍କର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ।